ଦିବ୍ୟାଙ୍ଗ ପରିବାରକୁ ରାସନ ଚାଉଳ ମନା। ଏଭଳି ଏକ ଦୁଃଖଦ ଓ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାରିବିଲି ଗ୍ରାମରେ। ଏହି ପଞ୍ଚାୟତର ଦୁଇଟି ପରିବାର ରାସନ କାର୍ଡ ଥାଇ ମଧ୍ୟ ଚାଉଳ ପାଉନାହାନ୍ତି। ଏମାନଙ୍କୁ ଚାଉଳ ତ ଦିଆଯାଉନାହିଁ, ବରଂ ଏମାନଙ୍କ ବାବଦରେ ଆସିଥିବା 5 ମାସର ଚାଉଳକୁ ହଜମ କରି ଦେଇଛନ୍ତି ଡିଲର ମହାଶୟ। ଏ ସମ୍ପର୍କରେ ପ୍ରଶ୍ନ କଲେ ଡିଲର ଜଣକ ଦାଦାଗିରି ଦେଖାଇଛନ୍ତି। ଦିବ୍ୟାଙ୍ଗ ପରିବାରକୁ ଧମକ ଚମକ ଦେଇ ମୁହଁ ବନ୍ଦ କରାଇ ଦେବା ସହ ଖାତାରେ ମିଛ ପ୍ରମାଣ ଦେଖାଇ ଚାଉଳକୁ ହଡପ କରିଛନ୍ତି। ଏକଥା ଆମେ କହୁନୁ, ଅଭିଯୋଗ କରିଛନ୍ତି ନିଜେ 70 ବର୍ଷ ବୟସ୍କ ସଖୀ ଦାସ। କାନ୍ଦି କାନ୍ଦି ସେ ତାଙ୍କର ଦୁଃଖ ବଖାଣିଛନ୍ତି। ସରକାରଙ୍କର ସମସ୍ତ ଯୋଜନା ସଖୀଙ୍କ ପାଖରେ ଏକ ଫିକା ପଡ଼ିଛି କହିଲେ ଚଳେ।
ସଖୀ ଦାସ। ଆଉ ଗାଁ ହେଉଛି ବାଲିବିଲି ଆଉ ବରୀ ବ୍ଲକ।
କ'ଣ ଅସୁବିଧା ହେଇ ତମର କୁହନ୍ତୁ?
ଅସୁବିଧା ବା ମୋର ଚାଉଳ ଗଣ୍ଡେ ମିଳୁନି ଆଉ।
କେତେ ଦିନ ହେଲାଣି ମିଳୁନାହିଁ?
ଚାଉଳ 6 ମାସ ହେଲା ମିଳୁନାହିଁ।
ଆଗରୁ ମିଳୁଥିଲା?
ହଁ, ଆଗରୁ ମିଳୁଥିଲା।
କେତେ କିଲୋ ଲେଖା ଚାଉଳ ପାଉଛ?
35 କିଲୋ।
ଅନ୍ତର୍ଜାତୀୟ ଯୋଜନା କି?
ହଁ।
ବର୍ତ୍ତମାନ ଡିଲର କ'ଣ କହୁଛନ୍ତି?
ଡିଲର କହୁଛନ୍ତି କେମିତି କଟି ଯାଇଛି କି କ'ଣ ହେଇଛି ଆମେ କହିପାରୁନୁ ଆଉ।
ଡିଲର କହୁଛନ୍ତି କହିପାରିବେନି। ଏଇ ଅଭିଯୋଗକୁ ନେଇକି ଆପଣ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍ତି କି?
କହୁଛନ୍ତି ବ୍ଲକ ଯା।
କଲେକ୍ଟର ପାଖକୁ ଆପଣ ଯାଇଛନ୍ତି କି?
ନା, ମୁଁ ଯାଇନି କଲେକ୍ଟର।
କ'ଣ କରିବେ ଆଗାମୀ ଦିନରେ? ଯଦି ଚାଉଳ ସେ ନ ଦିଅନ୍ତି, ଆପଣ କ'ଣ କରିବେ?
ଆଉ ଯିବୁ, ଆଉ କ'ଣ କରିବୁ?
କୋଉଠିକି ଯିବ?
ବ୍ଲକ ଯିମୁ ଆଉ।
କୋଉଠିକି ଯିବ?
ସେହିପରି ଅନ୍ୟ ଜଣେ ହିତାଧିକାରୀ ହେଲେ ପପୁ ଦାସ। ତାଙ୍କର କାର୍ଡ ନମ୍ବର 12020911222। ଏହି କାର୍ଡରେ ମଧ୍ୟ ଡିଲର ମହାଶୟ ଆସିଥିବା ଚାଉଳକୁ ଗିଳି ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ପପୁ ଦାସ, ଆମ ଗାଁ ବାଲିବିଲି। ମୁଁ ବରୀ ରାମଚନ୍ଦ୍ରପୁରରୁ ବ୍ଲକରୁ କହୁଛି ଆମର।
ତମ ୱାର୍ଡ଼ କେତେ ନ?
ଆଉ 1 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ହେଇଛି କହିବେ କି?
ରାସନ କାର୍ଡ଼ କାଟି ଦେଇଛନ୍ତି।
କିଏ କାଟି ଦେଇଛନ୍ତି?
ଦେବପତି ଡିଲର ତ ଦେବପତି ଥିଲେ, ଆମେ ତାଙ୍କୁ ଦାୟୀ କରୁଛୁ।
କେତେ କେଜି ଚାଉଳ ପାଉଥିଲେ?
ମୋର 5 କିଲୋ, ମାଆଙ୍କର 35 କେଜି।
ଟୋଟାଲ ଦଉନାହାନ୍ତି?
ନାଇଁ।
ଏଇ ଯୋଉ କାଟି ଦେଇଛନ୍ତି ବୋଲି ଆପଣ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକରେ ଆପଣ ଅଭିଯୋଗ କଲେଣି?
ନାଇଁ, ଯାଇନି, ଖାଲି କେବଳ ବ୍ଲକରେ ଅଭିଯୋଗ କରିଥିଲି।
କ'ଣ କହିଲେ ସେମାନେ?
ସେମାନେ କହିଲେ କି ଯେ ତମ ଏଇ ଯୋଉ ଡିଲରକୁ ଡାକିକି ମୋ ସହିତ ପ୍ରମାଣ କରାଇଲେ, କହିଲେ ତମ ଚାଉଳ ପାଇଯିବ, ପାଇଯିବ। ମୁଁ ପୁଣି ଏଠି ଆସି ପଚାରିଲାଠୁ ମୋତେ କହୁଛନ୍ତି କି ନାଇଁ, ସେ ମନା କରୁଛନ୍ତି, ତମେ ବ୍ଲକ ଯାଅ। ପୁଣି ମୋତେ ବ୍ଲକ ପଠେଇଲେ। ମୁଁ ଏମିତିକି 10 ଥର ଭଳିଆ ଗଲିଣି। ତାପରେ ପୁଣି ଯାଇକି ବିଡ଼ିଓଙ୍କୁ ଅଭିଯୋଗ କଲି। ମୁଁ କହିଲି ଆଉ କାହିଁକି ମୋ ଚାଉଳଟା ହୋଲ୍ଡ କରିଛନ୍ତି କହୁଛନ୍ତି, ଆଉ ଏଇଟା କ'ଣ ପାଇଁ ହୋଲ୍ଡ ହେଇଛି? ମୋତେ ବିଡ଼ିଓ କହିଲେ, ତାପରେ ପଣ୍ଡାକୁ କହିଲେ ଯାଅ ଡାକିବ। ମୁଁ ପୁଣି ଯାଇ ପଣ୍ଡା ସାର୍ଙ୍କୁ ଡାକିଲି। ମୋତେ କହିଲେ ହଁ ହେଇଯିବ, ଆଉ ହୋଲ୍ଡ କରାଯାଇଛି, ସେ ଏବେ ଆକ୍ଟିଭେଟ୍ ହେଇଯିବ, ତମେ ଘରକୁ ଯାଅ। ତାପରେ ମୁଁ ଆସିକି ଆମ ଡିଲରକୁ ପଚାରିଲି, ମୋତେ କହିଲେ ମେସିନ୍ରେ ଯାଅ, 2 ଦିନ ପରେ ଦେଖିବ। ମୋତେ କହିଲେ 2 ଦିନ ପରେ ସେ ମେସିନ୍ ଆମ ଦେହ ତାଙ୍କ ଦେହ ଖରାପ, ସଜଡ଼ା ହେଇନି, ତମେ ଯାଅ। ମୁଁ ତମେ ଘରେ ରୁହ, ମୁଁ ଚୁପଚାପ ବୁଝିକି ତମକୁ ସବୁ ଘଟଣା କହିଦେବି।
ଯଦି ଆପଣଙ୍କୁ ଚାଉଳ ନ ଦିଅନ୍ତି ଏବେ, ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଜିଲ୍ଲା ପ୍ରଶାସନ ଯୋଉ କଲେକ୍ଟର କତିକି ଯିବି।
ଆଉ କ'ଣ ଯୋଉ ଆପଣ ବିଡ଼ିଓ ନାଁ କ'ଣ କହିପାରିବେ?
ନାଇଁ, ମୁଁ ଜାଣିନି।
ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି ତମର? କ'ଣ କ'ଣ ମିଳୁନି?
ଅଭିଯୋଗ ଅଛି ମୋର ଭତ୍ତା ଟଙ୍କା 2 ମାସ ହେବ ଦେଇଛନ୍ତି, ମୋର 700 ଲେଖା ମିଳେ, କିନ୍ତୁ 500 ଲେଖା ଛାଡ଼ୁଛନ୍ତି। ତାପରେ ମୁଁ ଯାଇକି ବିଡ଼ିଓକୁ ଏକଥା ବି ଜଣେଇଲି। ମୋତେ କହିଲେ କରେକ୍ସନ୍ କର, ତମ ଆକାଉଣ୍ଟ ଜେରକ୍ସ କରି ଦିଅ। ଜେରକ୍ସ କରି ଦେଇଥିଲି। ତାପରେ 200 ଲେଖା ମୋର 600 ଟଙ୍କା ଦେବେ କହିଲେ, ଆମ ତମ ଘରେ ନେଇକି ଦେଇ ଆସିବ, ଆଉ ଦେଇନାହାନ୍ତି। କିରୋସିନି ଚାଉଳ ଠିକ୍ ସେ ବି ଯୋଗାଉନଥିଲେ, ଯାହା ବି ଦଉଥିଲେ, ଏବେ କଟି ତ ଯାଇଛି ଆଉ।
ଗରିବ ପରିବାର ହୋଇଥିବାରୁ ଏମାନେ ପ୍ରଶାସନର ଦ୍ୱାରସ୍ଥ ହୋଇପାରୁନାହାନ୍ତି। ସଖୀ ଓ ପପୁଙ୍କ ସମସ୍ୟା ସମ୍ପର୍କରେ ବରୀ ବିଡ଼ିଓଙ୍କ ସହ ଯୋଗାଯୋଗ କରାଯାଇଥିଲା। ଉତ୍ତରରେ ସେ ସୋମବାର ଦିନ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଗରିବ ଦିବ୍ୟାଙ୍ଗ ପରିବାରକୁ ରାସନ ଅଧିକାର କେବେ ମିଳିବ।
ମଧୁସ୍ମିତା ଦାସ, ବାଲିବିଲି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ସଦସ୍ୟ, ବରୀ ବ୍ଲକର ଜଣେ ସଦସ୍ୟ।
ଆପଣଙ୍କ ଘର ପାଖରେ ଯୋଉ ଏଇ ଆପଣ ଦିବ୍ୟାଙ୍ଗ ଲୋକଟି ଅଛନ୍ତି, ତାଙ୍କର ଅସୁବିଧା ହେଇଛି, ଏଗୁଡ଼ା ସବୁ କ'ଣ ସତ୍ୟ ନା ମିଥ୍ୟା ଏସବୁ?
ଏଇଟା ସତ୍ୟ।
କ'ଣ ଅସୁବିଧା ହେଇଛି ଟିକେ କହିବେ କି ସେ ବିଷୟରେ?
ଅସୁବିଧା, ସେ ତ ଏମିତି ତାଙ୍କୁ ଚାଉଳ ଦିଆ ହେଲାନି। ତାପରେ ସିଏ ବ୍ଲକ ଯାଇଛନ୍ତି, ବ୍ଲକ ଯାଇକି ପଣ୍ଡା ସାର୍ଙ୍କୁ ଭେଟିଛନ୍ତି। ତାଙ୍କୁ ଆସିବା ପରେ ଏମିତି ଗାଁରେ ବି ଦୁଇ ଚାରି ଜଣଙ୍କୁ ସେ ଯାଇକି କହିଛି, ସେମାନେ ବି ଯାଇକି ତାଙ୍କୁ ଡିଲରଙ୍କୁ କହିଛନ୍ତି। ଡିଲର ତାଙ୍କୁ କହନ୍ତି କି ହଁ, ଆମେ ଦେବୁ, ଆଉ ତୁମେ କେଉଁଠିକି ଯିବନି। ସିଏ ତାପରେ ତାଙ୍କ କଥା ମାନିକି ଆଉ ଯାଇନଥିଲେ। ଯେତେବେଳେ ସେ ନିରାଶ ହେଲେ, ନ ପାଇଲେ, ତାପରେ ସେ ଅନ୍ୟମାନଙ୍କ କତିକି ପୁଣି ଯାଇଛନ୍ତି। ବ୍ଲକରେ ସେ କାହା କତିକି ଯାଏ, ତାର ଯାଇକି ସେଠୁ କହିବେ ହଁ, ତମର ସବୁ ଠିକ୍ଠାକ୍ ହେଇଗଲା, ଯା ଏଥରକ ଡିଲର ଦେବେ। ତାପରେ ସେ ଡିଲର କତିକି ପୁଣି ଯାଇକି ପଚାରିଲାକୁ ଡିଲର କହିବେ କି ମୁଁ ତ କହିଥିଲି ଦେଇଦେମି, ତମେ ଫେର କାହିଁକି ଯାଇଥିଲ ସେଠିକି? ତାକୁ ପୁଣି ପାଟି କରନ୍ତି। ସିଏ ଆସିକିନି ଗାଁରେ ଯେଉଁମାନଙ୍କୁ ସବୁ ଜଣେଇଥିଲା, ସେମାନଙ୍କୁ ଆସି ଜଣାଇ ମୋତେ ଏମିତି ଏମିତି ସେ କହୁଛି। ଆଉ ତାପରେ ସେ ତାର ଚାଉଳପତ୍ର କିଛି ପାଏନା, ଆଉ ସେ ହଇରାଣ ହରକତ ହେଉଛନ୍ତି। ଆଉ
ପଡ଼ୋଶୀ ହିସାବରେ ଆପଣ ତାଙ୍କୁ କ'ଣ ସହଯୋଗ କରୁଛନ୍ତି?
ପଡ଼ୋଶୀ ହିସାବରେ ଆମେ ତାଙ୍କୁ କହିଛୁ, ଆଉ ସେ ତ ଯଦି କହୁଛି ଦେବି ଆଉ ପୁଣି ଦେବିନି, ଆଉ ତମେ ଯା ସେ ବ୍ଲକ ଦେଖ। ଆଉ ସେ ଯାଇକି ବ୍ଲକ କହିବ କି ପଣ୍ଡା ବାବୁ କତିକି ଯାଇଥିଲି, ଆମେ ତାଙ୍କୁ କହିଥିଲୁ ପଣ୍ଡା ବାବୁ କତିକି ଯା। ଆଉ ପଣ୍ଡା ବାବୁ କତିକି ଯାଇଥିଲି, ପଣ୍ଡା ବାବୁ ତାଙ୍କୁ ଡକେଇଲେ, ଡିଲରକୁ ଡକେଇଲେ। ସିଏ ତାର ଡିଲର କ'ଣ ତାଙ୍କ ଆଗରେ କହିଲା ହଁ ଦେବି। ତାପରେ ପୁଣି ଆସିକି ସେ ଗଲାବେଳକୁ ପୁଣି ଦେଉନି। ଆଉ କିରୋସିନି ବିଲକୁଲ ଆସୁନି ଆମ ୱାର୍ଡ଼କୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।